କଟକ ପ୍ରତାପନଗରୀ ଅଞ୍ଚଳର ଯୁକ୍ତ 3 ବାଣିଜ୍ୟ ଛାତ୍ର ସୁଶାନ୍ତ ରାଉତ ନିର୍ମାଣ କରିଛନ୍ତି ଏକ ସ୍ପୋର୍ଟସ୍ କାର୍। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା। ନିଜ ଜ୍ଞାନ କୌଶଳରେ ବାପାଙ୍କ ପୁରୁଣା ଗାଡ଼ିର ଇଞ୍ଜିନ୍କୁ ବ୍ୟବହାର କରି 6 ମାସ ଭିତରେ ସେ ଗାଡ଼ିକୁ ପ୍ରସ୍ତୁତ କରିଛନ୍ତି। ଗାଡ଼ିରେ ଦୁଇ ଚକିଆ, ଚାରି ଚକିଆ ଭଳି ଗାଡ଼ିର ପୁରୁଣା ଅଦରକାରୀ ଯନ୍ତ୍ରାଂଶ ବ୍ୟବହାର ହୋଇଛି। ହାତରେ ତିଆରି ହୋଇଥିବା ଏହି କାର୍ରେ ଅନ୍ୟ ସାଧାରଣ କାର୍ଗୁଡ଼ିକ ଭଳି ଫ୍ରଣ୍ଟ ଗିୟର ଏବଂ ବ୍ୟାକ୍ ଗିୟର ରହିଛି। କାର୍କୁ କିପରି ପ୍ରସ୍ତୁତ କରାଯାଇଛି, ସେ ନେଇ ସୁଶାନ୍ତ ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଫୋପଡ଼ା ଯାଉଥିବା ଅଦରକାରୀ ବସ୍ତୁ ବା ବିଭିନ୍ନ ଯାନବାହନରୁ ବାହାରୁଥିବା ପାର୍ଟସକୁ ନେଇ ଏକ ସୁନ୍ଦର ଗାଡ଼ି ପ୍ରସ୍ତୁତ ହୋଇପାରିବ, ତାକୁ ସଫଳ କରି ଦେଖାଇଛନ୍ତି କଟକ ପ୍ରତାପନଗରର ସୁଶାନ୍ତ। ତେବେ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଭିଜୁଆଲ୍ ଦେଖେଇବେ। ଇଏ ହେଉଛି ସେ କାର୍ ଯାହାକୁ ସ୍ପୋର୍ଟସର ଲୁକ୍ର ଆଖ୍ୟା ଦେଇଛନ୍ତି କଟକର ସୁଶାନ୍ତ। ତେବେ କାର୍ର ବିଶେଷତ୍ୱ ରହୁଛି, ସବୁଠୁ ବଡ଼ ବିଶେଷତ୍ୱ ରହୁଛି ଏ କାର୍ରେ ଯେଉଁ ଇଞ୍ଜିନ୍ଟି ଲାଗିଛି, ଏ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଗୋଟେ ବାଇକ୍ର ଇଞ୍ଜିନ୍। ତ ବାଇକ୍ ଇଞ୍ଜିନ୍ରେ ଆପଣ ଦେଖିପାରୁଥିବେ, ବାଇକ୍ ଇଞ୍ଜିନ୍ରେ ଏଇ କାର୍ଟି ପ୍ରସ୍ତୁତ କରାଯାଇଛି। ତ ଏଥିରେ ଯେଉଁ ଚକ ସବୁ ଲାଗିଛି, ଏ ଚକ ସ୍କୁଟରର ଚକ। ତ ଏଥିରେ ସକାବଜର। ଆଉ ସବୁଠୁ ବଡ଼ କଥା ରହୁଛି, ବାଇକ୍ ଇଞ୍ଜିନ୍ରେ କାର୍ ପ୍ରସ୍ତୁତ କରି ସେଥିରେ ପୁଣି ଗିଅର ବକ୍ସ କରି ରିଭର୍ସ ଗିଅର ବି ଏ କାର୍ ଯାଇପାରିବ। ତେବେ ସିଧାସଳଖ ସୁଶାନ୍ତ ସହିତ ସିଧାସଳଖ ଆଲୋଚନା କରିବା।
ଘରେ ଗୋଟେ 2007ର ଆମର ୟୁନିକର୍ନ ବାଇକ୍ ଥିଲା। ସେ ମାନେ ପାଖାପାଖି 10 ବର୍ଷ ଚାଲିଗଲାଣି। ସେ ଯେତେବେଳେ ମାନେ ଇଏ ହେଇଗଲା, ମାନେ ତା ବଡି ଫଡି ଖାଇଗଲା, ବାପା କହିଲେ କି ଆଉ ବିକିଦେବା। ମୁଁ କହିଲି ନାଇଁ, ଆଉ ବଡ଼ିଟା ବିକିଦିଅ, ଇଞ୍ଜିନ୍ଟା ଟିକେ ଖୋଲିକି ରଖ, ମୁଁ କ'ଣ କାମରେ ଲଗେଇବି। ବାପା କହିଲେ ହଉ ତୋ ଇଚ୍ଛା, ତୁ ଇଞ୍ଜିନ୍ଟା ରଖ। ମୁଁ ଯେତେବେଳେ ଇଞ୍ଜିନ୍ଟା ରଖିଲି, ତାର ନର୍ମାଲ୍ ଯେତେ ସବୁ ଫଲ୍ଟ ଥିଲା ଟିକେ ଟିକେ ମୁଁ ତାକୁ ନିଜେ ସଜାଡ଼ିଲି। ମୁଁ ଭାବିଲି କି ଆ ଦେହରେ ଗୋଟେ କିଛି ତିଆରି କରିବା। ମୁଁ ଆଗେ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲାଏ, ସେତେବେଳେ ଲାମ୍ବରଗିନି, ଫେରାରି ଏସବୁ ଗାଡ଼ି ଦେଖେ। ମୋତେ ମାନେ ଇଚ୍ଛା ଥାଏ ଯେ ସେଇ ଟାଇପ୍ର ଗାଡ଼ି ତ ଆମେ କିଣିପାରିବାନି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଭାବିଲି ସେଇ ଟାଇପ୍ର ଲୁକ୍ ଦେଇ ଗୋଟେ କିଛି ଗାଡ଼ି ବନେଇବି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କଲି, ମୋ ସାନ ଭାଇମାନଙ୍କୁ ଡାକିଲି। ସିଏ ତାଙ୍କ ଦ୍ୱାରା ମାନେ ତାକୁ କବାଡ଼ି ପାଖକୁ ଗଲି, ମୋ ସାଙ୍ଗକୁ ନେଇ ଗଲି, ଚକା, ତା ଯେଉଁ ସକପଚର୍ ସବୁ, ଟାଙ୍କି ଫାଙ୍କି ସବୁ ଯୋଗାଡ଼ କଲି। ତା ଦ୍ୱାରା ମୁଁ ନିଜେ ଫିଟିଂ କରିକି ନିଜେ ୱେଲ୍ଡିଂ ମେସିନ୍ ଗୋଟେ କିଣିକି ଗାଡ଼ି ନିଜେ ପ୍ରସ୍ତୁତ କଲି। ନାଇଁ, ମୋର ଆଇଡ଼ିଆ ଟିକେ ଥିଲା ମୁଁ ମାନେ ତିଆରି କରିବି ବୋଲି। ମୁଁ ସେଇଥିରେ ମାନେ ଆଗରୁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ସେଇ ଟାଇପ୍ର ସବୁ ମୋର ଆଇଡ଼ିଆ ବି ଅଛି, ମୁଁ ସେଇ ଟାଇପ୍ର ଭିଡ଼ିଓ ମାନେ କରିପାରିବି ବୋଲି। ତ ସେଥିପାଇଁ ମୁଁ ଯେତେବେଳେ ବନେଇଲି ବାଇକ୍ ଇଞ୍ଜିନ୍ଟା, ବାଇକ୍ ଇଞ୍ଜିନ୍ ଓନ୍ଲି ଆଗକୁ ହିଁ ମାନେ ଗାଡ଼ିଟାକୁ ପେଲିବ, ପଛକୁ ଯାଇପାରିବନି। ମୁଁ ଦେଖିଲି କି ଗାଡ଼ିଟା ଯଦି କେଉଁଠି ଗୋଟେ ଫସିଗଲା, ପୁଣି ତାକୁ ଠିଆ ହବ, ପୁଣି ପଛକୁ ପେଲିକି ଆଣ, ପୁଣି ଆଗକୁ ନେ। ମୁଁ କ'ଣ କଲି, ମୁଁ କହିଲି ଭାବିଲି ବାଇକ୍ର ଯେଉଁ ତା ଇଞ୍ଜିନ୍ ଭିତର ଯେଉଁ ପାର୍ଟସ୍ ଗୁଡ଼ା, ତାକୁ ୟୁଜ୍ କରିକି ଗୋଟେ ଗିଅର୍ ବକ୍ସ ବନେଇବି। ତ ତାକୁ ମୁଁ ଗଲି କବାଡ଼ିଆ ପାଖରୁ ଆଣିଲି, ତାକୁ ରଖିକି ଗୋଟେ ଗିଅର୍ ବକ୍ସ ବନେଇଲି, ତାକୁ ତା ସାଙ୍ଗେ କନେକ୍ସନ୍ କରିକି ତ ଗାଡ଼ି ଏବେ ଆଗକୁ ଯିବ, ପଛକୁ ବି ଆସିବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଏଇ ଥିଲେ ସୁଶାନ୍ତ, ଯିଏକି ତାଙ୍କର ପାଠପଢ଼ା କମର୍ସରେ ହିଁ ସେ ପଢ଼ିଛନ୍ତି। କିନ୍ତୁ କମର୍ସ ପାଠ ପଢ଼ି ସିଏ ଏକ ଅଟୋମୋବାଇଲ୍ ସେକ୍ଟରରେ ବି ତାଙ୍କର ଜ୍ଞାନ ଥିଲା। ଆଗରୁ ଛୋଟବେଳେ ବି ତାଙ୍କର ଇଚ୍ଛା ଥିଲା ଇଏ ଅଟୋମୋବାଇଲ୍ ସେକ୍ଟରରେ କିଛି କରିବା ପାଇଁ। ତେବେ ଛୋଟବେଳେ ସିଏ ଯେ କାର୍ଡ଼ବୋର୍ଡ଼ସ୍ ମାଧ୍ୟମରେ JCB ହେଉ କିମ୍ବା ଟ୍ରାକ୍ଟର ହେଉ, ଏଥିରେ ଛୋଟ ଛୋଟ ମଟର ଲଗେଇକିନା ସିଏ ତାକୁ ଚଲାଉଥିଲେ। କିନ୍ତୁ ଦିନେ ଦିନେ ସିଏ ଏଭଳି ଏକ କାର୍ଯ୍ୟ କରିଦେବେ ବୋଲି କାହାର ଆଶା ବି ମଧ୍ୟ ନଥିଲା। ଆଉ ଏ ଗାଡ଼ିଟିକୁ ମୁଁ ଆପଣ ଆଉଥରେ ଦେଖିବାକୁ ଚାହିଁବି। ଗାଡ଼ିଟି ସମ୍ପୂର୍ଣ୍ଣ ସ୍ପୋର୍ଟସ୍ ମଡ଼େଲ ଲୁକ୍ ଦେଇଛି। ଆଉ ଗାଡ଼ିଟି ଯୁଆଡ଼େ ଯାଉଛି ସମସ୍ତଙ୍କର ଭିଡ଼ ବି ବେଶ ଜମୁଛି। ଏ ଗାଡ଼ିଟି କେମିତି ତିଆରି ହେଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।